ହାଇ ଫ୍ରେଣ୍ଡସ୍, ଦେଖ ମୁଁ ଆସିଗଲି କମଳା। ତମେ ମାନେ କେମିତି ଅଛ? ମୁଁ ଇନଷ୍ଟାଗ୍ରାମରେ ଯାହା ବି ରିଲ୍ସ ଅପଲୋଡ କରେ, ଆପଣ ମାନେ ଦେଖନ୍ତି ଆଉ ଲାଇକ୍ କରନ୍ତି ଆଉ ତାକୁ ସେୟାର ବି କରନ୍ତି। ଏବେ ଆପଣ ଘରେ ବସିକି ପଇସା କମେଇ ପାରିବେ, ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ବହୁତ ବଢିଆ ଆଇଡିଆ ଦେବି। ଏବେ ଲୋକମାନଙ୍କର ପଇସା ଆକାଉଣ୍ଟରେ ସେମିତି ହିଁ ପଡି ରହିଛି, ତାକୁ କେମିତି ଇନଭେଷ୍ଟ କରିବେ କେହି ବି ଜାଣିନାହାନ୍ତି। ଆପଣଙ୍କ ଭଳିଆ ଲୋକମାନଙ୍କ ପାଇଁ ମୁଁ ଗୋଟେ ବଢିଆ ଆଇଡିଆ ଦେବି। ଆପଣମାନଙ୍କୁ ଏବେ ଆଇଡିଆ ଦେବି, ସେ ଆଇଡିଆକୁ ଆପଣ ଖର୍ଚ୍ଚ କରିକି ବହୁତ ସାରା ପଇସା କମେଇ ପାରିବେ। ଫର ଏକ୍ସାମ୍ପଲ, ଆପଣ ଯଦି 10,000 ଟଙ୍କା ଇନଭେଷ୍ଟ କରିବେ ତ ଆପଣଙ୍କ 10,000 ଗୋଟେ ଦିନରେ 20,000 ଟଙ୍କା ବନିଯିବ। ଆଜ୍ଞା ହଁ, ଆପଣ ଠିକ ଶୁଣିଛନ୍ତି, ଆପଣଙ୍କ ପଇସା ଗୋଟେ ଦିନରେ ଡବଲ ହେଇଯିବ। ସେଇଭଳି ଆପଣ ଯଦି 25,000 ଟଙ୍କା ଇନଭେଷ୍ଟ କରନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ମିଳିବ। ଆଉ 50,000 ଟଙ୍କା ଯଦି ଇନଭେଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ମୋର ଏଇ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆମର ଗୋଟିଏ ପ୍ରାଇଭେଟ କମ୍ପାନୀ ଅଛି, ଯୋଉଟା କି ପଇସା ରୋଜଗାର ପାଇଁ ଆପଣଙ୍କୁ ବହୁତ ସାରା ଅଫର ଦବ। ଯଦି ଆପଣଙ୍କୁ ଡାଉଟ ଅଛି, ତାହେଲେ ଆଜି ହିଁ ଇନଭେଷ୍ଟ କରିକି ଦେଖନ୍ତୁ। କାଲି ଆପଣଙ୍କ ହାତରେ 20,000 ଟଙ୍କା ଥିବ। ଆପଣ ମାନେ ଏଇଥିରେ ପଇସା ଇନଭେଷ୍ଟ କରିକି ବହୁତ ସାରା ପଇସା ପାଆନ୍ତୁ, ମୋର ଏଇଆ ହିଁ ଇଚ୍ଛା। ମୁଁ ଆଉ ଅଧିକ ଜାଣିବା ପାଇଁ ମୁଁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ପକେଇ ଦେଇଛି, କରିନବ ଫ୍ରେଣ୍ଡସ୍। Bye, thank you.
ୱା ୱା ୱା, ଏମିତି ବି ବ୍ୟାଙ୍କରେ ଟଙ୍କାଟା ବେକାର ପଡ଼ିଛି। ତା କହିବା ଅନୁସାରେ ଯଦି ଗୋଟେ ଦିନ ପାଇଁ 10,000 ଟଙ୍କା ମୁଁ ରଖେ, ତାହେଲେ ସେଟା 20,000 ହେଇଯିବ, ଟଙ୍କା ବି ମୋର ବଢିଯିବ। ଆଉ ଯଦି ମୁଁ 20,000 ଟଙ୍କା ଇନଭେଷ୍ଟ କଲି, ତାହେଲେ ମୁଁ 40,000 ଟଙ୍କା କମେଇବି। ଆଉ ଯଦି ମୁଁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରେ, ଇନଭେଷ୍ଟ କରିବା ଦିନ ହିଁ ମତେ ଡବଲ ପଇସା ଲାଭ ହେଇଯିବ। ୟେସ୍! ମାନେ ଏଇଭଳିଆ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଇନଭେଷ୍ଟ କରିକି ମୁଁ ଲାଇଫ ଟାଇମ ପାଇଁ ପୁରା ସେଟେଲ ହେଇଯିବି। ୟାହୁ!
ହଁ, ଆଜ୍ଞା, କିଏ?
ମ୍ୟାଡମ, ଆପଣ ଇନଷ୍ଟାରେ ରିଲ୍ ବନାନ୍ତି ନା?
ହଁ, ମୁଁ ତ ବନାଏ। କୁହନ୍ତୁ, କଣ କାମ ଅଛି?
ମ୍ୟାଡମ, ମୁଁ ଆପଣଙ୍କ ଫ୍ୟାନ୍ ମ୍ୟାଡମ। ଆପଣ ଏ କଣ କଲେ ମ୍ୟାଡମ?
ମୁଁ?
ହୁଁ।
ମୁଁ କଣ କଲି?
ସବୁ କିଛି ଆପଣ ହିଁ କରିଛନ୍ତି ମ୍ୟାଡମ। ଆପଣଙ୍କ ପାଇଁ ମୋର ସବୁ ପଇସା ପଳେଇଲା ମ୍ୟାଡମ।
ଏମିତି କି? ଆଚ୍ଛା, ଆପଣଙ୍କୁ ମୋ ଘର ଆଡ୍ରେସ କେମିତି ଜଣା ପଡିଲା?
ସେସବୁ ଛାଡ଼ନ୍ତୁ, କେମିତି କରିକି ମୁଁ ଖୋଜି ନେଇଛି। ଯେମିତି ହେଲେ ମୋ ପଇସାଟା ଫେରେଇ ଦିଅନ୍ତୁ ନା ମ୍ୟାଡମ।
ଆରେ, ଆପଣ କଣ କହୁଛନ୍ତି? ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଅଚାନକ ଆସି ମତେ କହୁଛନ୍ତି ପଇସା ଚାଲିଗଲା, ମତେ କହୁଛନ୍ତି, ମୁଁ କଣ କରିବି?
ମ୍ୟାଡମ, ପୂର୍ବ ମାସ ଆପଣ ପଇସା ଡବଲ ହବ ବୋଲି ଗୋଟେ ଆଡ୍ ଦେଇଥିଲେ ନା?
ହୁଁ, ମୁଁ ତ ଆଜି ପର୍ଯ୍ୟନ୍ତ ବହୁତ ସାରା ଆଡ୍ ବନେଇଛି। ସେମିତି ହିଁ ଆଡ୍ ବନେଇକି ତାଙ୍କୁ ମୁଁ ଦେଇଦେଲି।
ଆପଣଙ୍କର ସେଇ ଆଡ୍ ପାଇଁ ମୋର ସବୁ ପଇସା ଚାଲିଗଲା ମ୍ୟାଡମ।
ଏମିତି କଣ ହେଲା? କେତେ ପଇସା ଯାଇଛି ତମର?
ମ୍ୟାଡମ, ପ୍ରଥମେ 10,000 ଟଙ୍କା ଇନଭେଷ୍ଟ କରିଥିଲି ତ 20,000 ମିଳିଯାଇଥିଲା। ତାପରେ ମାର୍କେଟରେ ବୁଲି ବୁଲି 10 ଲକ୍ଷ ଟଙ୍କା ନେଇଥିଲି ମ୍ୟାଡମ, ସବୁ ଇନଭେଷ୍ଟ କରିଦେଲି। 20 ଲକ୍ଷ ଟଙ୍କା ରିଟର୍ନ ଆସିବ ବୋଲି କହିଥିଲେ, କିନ୍ତୁ ଯେମିତି ରିଟର୍ନ କରିବା କଥା କହିଥିଲେ କଲେନି ମ୍ୟାଡମ। ଆପଣଙ୍କ କଥାରେ ପଡ଼ିକି ହିଁ ମୁଁ ଧାର କରଜ କରିକି ଇନଭେଷ୍ଟ କରିଥିଲି ମ୍ୟାଡମ। ତାଙ୍କ ବଂଶ ବୁଡୁ ମ୍ୟାଡମ, ସେମାନେ ମୋ ପଇସା ଫେରେଇ ନାହାନ୍ତି ମ୍ୟାଡମ। ମୋ ନିଜ ସ୍ତ୍ରୀର ସୁନା ଗହଣା ଏବଂ ମୋ ସାଙ୍ଗମାନଙ୍କର ଟଙ୍କା ନେଇ ଇନଭେଷ୍ଟ କରିଥିଲି ମ୍ୟାଡମ। ମୁଁ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲି ମ୍ୟାଡମ, କିନ୍ତୁ ସେମାନେ ମୋର ପଇସା ରିଟର୍ନ କଲେନି ମ୍ୟାଡମ। ମୁଁ ତାଙ୍କୁ ଯେତେବେଳେ କହିଲି ଏମିତି କାହିଁକି କଲେ, ସେ ମତେ ଖରାପ ଖରାପ ମେସେଜ କଲେ ମ୍ୟାଡମ।
ଭଗବାନ!
ବର୍ତ୍ତମାନ ସବୁ କିଛି ମୁଁ ହରେଇକି ରାଜରାସ୍ତାକୁ ପଳେଇ ଆସିଛି ମ୍ୟାଡମ। ଆପଣଙ୍କ ପାଇଁ ମୋର 10 ଲକ୍ଷ ଟଙ୍କା ଚାଲିଗଲା ମ୍ୟାଡମ। ଆପଣଙ୍କର ସବୁ ଭୁଲ ମ୍ୟାଡମ।
ଏ ହ୍ୟାଲୋ ହ୍ୟାଲୋ, ଏଥିରେ ମୋର କଣ ଦୋଷ ଅଛି? ମୁଁ ସେ କମ୍ପାନୀକୁ ଆଡ୍ ଦେଇକି ବାସ୍ ପ୍ରମୋଟ କରିଛି। ମୋର ସେ କମ୍ପାନୀ ସହିତ କିଛି ବି ଲେନ ଦେନ ନାହିଁ, ବୁଝିଲ ତମେ? ମତେ ସେ କମ୍ପାନୀକୁ ପ୍ରମୋଟ କରିବା ପାଇଁ କିଛି ପଇସା ଦେଇଥିଲେ, ବାସ୍ ଏତିକି ଛଡା ମୁଁ ଆଉ କିଛି ଜାଣିନି, ବାସ୍।
କଣ କହିଲ ମ୍ୟାଡମ? ଆପଣ ସେ କମ୍ପାନୀକୁ ନ ଜାଣି କେମିତି ପ୍ରମୋଟ କରୁଥିଲେ? ଆଉ ଆପଣ ତାଙ୍କ ପଇସାର ଲାଳସାରେ ଆସିକି ପ୍ରମୋଟ କରିଦେଲେ। ଦେଖିଲ ତ ଏବେ କଣ ହେଲା? ଆପଣଙ୍କ ଉପରେ ଭରସା କରିକି ମୋ ଭଳି କେତେ ଯୁବକ ପଇସା ଇନଭେଷ୍ଟ କରୁଛନ୍ତି, ତାଙ୍କର ଦୁଃଖର କାରଣ ଆପଣ। ଆପଣଙ୍କ ପାଇଁ ମୁଁ 10 ଲକ୍ଷ ଟଙ୍କା ହରେଇଛି ମ୍ୟାଡମ।
ସେଥିପାଇଁ ମୁଁ କଣ କରିବି? ମୁଁ କିଛି ଜାଣିନି ବାବା। ଆପଣ କଣ ମତେ ପଚାରିକି ସେଥିରେ ଇନଭେଷ୍ଟ କରିଥିଲେ କି? ନାହିଁ ନା? ଏବେ ପଇସା ଇନଭେଷ୍ଟ କରିସାରିଲା ପରେ ମତେ ଆସି ପଚାରୁଛ?
ଆଡରେ ତ ଆପଣ ହିଁ କହିଲେ ନା, ପଇସା ଇନଭେଷ୍ଟ କର, ତାପରେ ଡବଲ ପଇସା ମିଳିବ। ଇନଭେଷ୍ଟ କରିବ ଯୋଉଦିନ, ଆଉ ଯେତେ ପଇସା ତମେ ଇନଭେଷ୍ଟ କରିଥିବ ସେଇଟା ଡବଲ ହେଇକି ମିଳିବ।
ଟିକେ ଦେଖି ଚାହିଁ କଥା ହୁଅନ୍ତୁ। ମୁଁ ଖାଲି ପ୍ରମୋଟ କରିଛି, ବୁଝିଲ ତମେ? ପ୍ରମୋସନର ସ୍କ୍ରିପ୍ଟ ସିଏ ହିଁ ମତେ ଦେଇଥିଲେ, ବୁଝିଲ ତମେ?
ଏମିତି କଥା କି ମ୍ୟାଡମ? ସିଏ ଆପଣଙ୍କୁ ପଇସା ଦେଇକି ଖରାପ କଥା କହିବା ପାଇଁ କହିବେ, ଆପଣ କହିବେ ତ ମ୍ୟାଡମ?
ମୋର ବି ବୁଦ୍ଧି ସୁଦ୍ଧି ଅଛି। ପଇସା ପାଇଁ ଅନ୍ୟକୁ କଣ ପାଇଁ ମୁଁ ଗାଳି କରିବି?
ଆଉ ନୁହେଁ ତ କଣ ମ୍ୟାଡମ୍? ସେ କମ୍ପାନୀ ଭଲ କି ଖରାପ, ଚିଟିଂ କରୁଛି କି ନ କରୁଛି, ସେଟା ଜାଣିବା କଥା ଥିଲା ନା ନାଇଁ ମ୍ୟାଡମ୍? କିଛି ନ ଜାଣି, କିଛି ନ ଶୁଣି ପ୍ରମୋଟ କରିବାର ପରିଣାମଟା କଣ ହେଲା ଜାଣିଲେ ତ ମ୍ୟାଡମ୍? ତମ ପାଇଁ ଯୋଉ ପଇସା ମୁଁ ରଖିଥିଲି ସବୁ କିଛି ବୁଡେଇ ଦେଲି। କଣ କରିବି, ସବୁ କିଛି ବୁଡିଗଲା।
ମତେ ସେ ସବୁ କିଛି ବୁଝିବାର ନାହିଁ। ଆପଣ ଆଗ ଏଇଠୁ ଗଲେ।
ମୁଁ ଯାଉଛି ମ୍ୟାଡମ୍, ମୁଁ ଯାଉଛି। ଆଉ ଏଇଠୁ ସିଧା ମୁଁ ପୋଲିସ ଷ୍ଟେସନ ହିଁ ଯିବି। ଏଫଆଇଆର ଦେଇକି ଆପଣଙ୍କର ସବୁ ହାତ ଅଛି ବୋଲି କହିବି ତମ ନାଁରେ। ତମରି ପାଇଁ ଆଜି ମୁଁ ସବୁ ପଇସା ହରେଇକି ବିଚ୍ ରାସ୍ତାରେ ଛିଡା ହେଇଛି। ଆଗକୁ କେବେ ହେଲେ ପଇସା ପାଇଁ ନା ଖରାପ ଜିନିଷକୁ ପ୍ରମୋଟ କରନ୍ତୁନି ମ୍ୟାଡମ୍। ସେଟା ଭଲ କି ଖରାପ ଦେଖିକି ପ୍ରମୋଟ କରନ୍ତୁ ମ୍ୟାଡମ୍, ବୁଝିଲେ?
ଏ କଣ ହେଇଗଲା? ଆ କଥାରୁ ତ ଲାଗୁଛି ବହୁତ ବଡ ପ୍ରୋବ୍ଲେମ ଅଛି।
କଣ ହଉଛି ଏସବୁ? ଏବେ ତ ସବୁ କାମ ସାରି ଏବେ ଏବେ ଟିକେ ମୁଁ ଶୋଇଥିଲି, ଏତେ ଜଲ୍ଦି କିଏ କଲିଂ ବେଲ୍ ବଜେଇ ମୋ ନିଦକୁ ଭାଙ୍ଗିଦେଲା। ହଁ, କୁହନ୍ତୁ କଣ ଦରକାର?
ତଳେ ଟୁଲେଟ୍ ବୋର୍ଡରେ ଦେଖିଲି କି ସିଙ୍ଗଲ ବେଡରୁମ୍ ଖାଲି ଅଛି, ଆଉ ସେଇଟା ଦେଖିବା ପାଇଁ ଆସିଲି ମ୍ୟାଡମ।
ଓହୋ, ଏମିତି। ହଉ, ଠିକ ଅଛି, ମୁଁ ଚାବି ନେଇକି ଆସୁଛି। ଦେଖନ୍ତୁ, ଏଇ ହଉଛି ସେ ରୁମ୍ ଯୋଉଟା କି ଭଡା ପାଇଁ ଦିଆଯିବ।
ବେଲେ ଏମିତି କଥା କି ମ୍ୟାଡମ୍? ଓକେ ମ୍ୟାଡମ୍, ଘର ଭଡାଟା କେତେ?
କେବଳ 7000 ଟଙ୍କା।
ଇଏ କଣ ମ୍ୟାଡମ୍, 7000? ଟିକେ କମ କରିଦିଅନ୍ତୁ ନା।
ନା ନା, ତାଠୁ ତ କମ ହବନି। 7000 ଟଙ୍କା ଏଇ ଏରିଆରେ ସବୁଠାରୁ କମ। ବିଜୁଳିର ବିଲ୍ ତମେ ନିଜେ ଯାଇକି ଦେଇପାରିବ, କମ ହିଁ ଆସିବ।
ଏମିତି କଥା କି? ଆମ ତରଫରୁ ଓକେ ମ୍ୟାଡମ। ଆଡଭାନ୍ସ ଆପଣଙ୍କୁ କେତେ ଦେବାକୁ ପଡିବ?
କେବଳ 5 ମାସର ହିଁ ଦବାକୁ ପଡିବ।
ଓ, ଓକେ ମ୍ୟାଡମ।
ଏସବୁ ତ ଠିକ ଅଛି, ଆପଣ ମାନେ ଟୋଟାଲ କେତେ ଜଣ?
ଏମିତିରେ ଆମେ 3 ଜଣ ମ୍ୟାଡମ।
3 ଜଣ? 3 ଜଣଙ୍କ ପାଇଁ ତ ଆମେ ରୁମ୍ ଦବୁନି। ଯଦି 2 ଜଣ ଅଛି ତ କୁହନ୍ତୁ, କାହିଁକି ନା ଏଠି ଟିକେ ୱାଟର ପ୍ରୋବ୍ଲେମ ଅଛି। ଯଦି 3 ଜଣ ହେବେ ତାହେଲେ ମତେ ବାରମ୍ବାର ୱାଟର ଟ୍ୟାଙ୍କ ଫୁଲ କରିବାକୁ ପଡିବ। ମୋ ଦେଇ ଏଗୁଡା ସବୁ ହବନି।
ମ୍ୟାଡମ, କିଛି ତ କରନ୍ତୁ ନା ମ୍ୟାଡମ, ଆମେ 3 ଜଣ ଏକା ସାଥିରେ ରହିବାକୁ ଚାହୁଁଛୁ ମ୍ୟାଡମ।
ହୁଁ ହୁଁ
ପ୍ରକୃତରେ ଏ ଘର ଆମକୁ ବହୁତ ପସନ୍ଦ ଆସିଥିଲା ମ୍ୟାଡମ, ଆଉ ଆମେ ଆଡଜଷ୍ଟ କରିଦେବୁ 3 ଜଣ। ଜଣଙ୍କୁ ଆଡଜଷ୍ଟ କରିଦିଅନ୍ତୁ ନା ମ୍ୟାଡମ।
ନା ନା, 3 ଜଣଙ୍କ ପାଇଁ ମୋ ସ୍ୱାମୀ ବି ମାନିବେନି। କେବଳ 2 ଜଣଙ୍କ ପାଇଁ ଆମେ ରୁମ୍ ଦବୁ।
ମ୍ୟାଡମ, କିଛି ଦିନ ପାଇଁ ଆମେ 2 ଜଣ ଅଛୁ କହିକି ପରେ ଆଉ ଜଣଙ୍କୁ ଆଣି ଆଡଜଷ୍ଟ କରିଦେବୁ ମ୍ୟାଡମ। ହେଲେ ଆମେ ଆଗରୁ ଆପଣଙ୍କୁ କହିଦେଲୁ ଆମେ 3 ଜଣ ମ୍ୟାଡମ। ଆମର ଯାହା କହିବାର ଥିଲା ଆମେ କହିଦେଲୁ ମ୍ୟାଡମ, ଏବେ ଆପଣଙ୍କ ଇଚ୍ଛା।
ଆପଣ 2 ଜଣ ଏଇ ରୁମରେ ରହିଯାଆନ୍ତୁ, ତୃତୀୟ ଆଦମୀ ଯିଏ ରହିଲେ ତାଙ୍କୁ କୁହନ୍ତୁ ଆଉ ଗୋଟେ ରୁମ୍ ଦେଖିଦେବେ।
ଆମେ 3 ଜଣ ବହୁତ କ୍ଲୋଜ ଫ୍ରେଣ୍ଡ ମ୍ୟାଡମ, ସେଥିପାଇଁ ଆମେ 3 ଜଣ ଗୋଟାଏ ରୁମରେ ରହିବାକୁ ଚାହୁଁଛୁ, ରୁମ୍ ଖୋଜୁଛୁ। ଆଉ ଯଦି ଆପଣ ମନା କରିବେ ତାହେଲେ ଆମେ ଅନ୍ୟ କୋଉଠି ଯାଇକି ରୁମ୍ ଖୋଜିବୁ।
ଆଚ୍ଛା, ତାହେଲେ ଓକେ। ଆପଣ ଯେତେବେଳେ ଏତେ କହୁଛନ୍ତି ଆପଣଙ୍କ ସାଙ୍ଗକୁ ରଖିବା ପାଇଁ, ତାହେଲେ ମୁଁ ଠିକ ଅଛି ରଖିଦେବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହୁଁ।
କି କଣ୍ଡିସନ ମ୍ୟାଡମ?
କଣ୍ଡିସନ?
ଆପଣ 2 ଜଣଙ୍କ ପାଇଁ 7000 ଠିକ ଅଛି, ଆଉ 3 ଜଣଙ୍କ ପାଇଁ 10,000 କରିଦବା, ରାଉଣ୍ଡ ଫିଗର।
ହଁ, 10,000?
ଓ, ମାତ୍ର 10,000 ନା, ସେଟା ତ ଆମେ ଦେଇଦେବୁ।
ଆଉ ଗୋଟେ କଣ୍ଡିସନ ବି ଅଛି।
ଆଉ ଏବେ କଣ ମ୍ୟାଡମ?
ଆପଣ ମାନେ ବ୍ୟାଚଲର ନା, ଏଠି ମଦ, ପାନ, ଗୁଟକା, ସିଗାରେଟ ଏଠି ସେସବୁ ଚଳିବନି। ଆଉ ଝିଅଙ୍କୁ ତ ଆଣିବା ଏଠି ବିଲକୁଲ ବି ଚଳିବନି। ଯେତେବେଳେ ଯାଏ ଏଠି ରହିବ, ଏଠି ଠିକ ସେ ରହିବାକୁ ପଡିବ। ଆଉ ଏଠି ହାଲା ଗୋଲା କିଛି କରିବନି। ଏସବୁ କଥା ପାଇଁ ଯଦି ଓକେ ତାହେଲେ ଆସନ୍ତୁ, ନହେଲେ ଆଉ କୋଉଠି ଘର ଦେଖିନିଅ।
ଓକେ ମ୍ୟାଡମ, ଆମେ ରାଜି ଅଛୁ ମ୍ୟାଡମ। ରୁମ୍ ଆଡଭାନ୍ସ ପାଇଁ 1000 ଟଙ୍କା ଦେଇଦଉଛୁ ମ୍ୟାଡମ। କାଲି ଆସିକି ବାକି ପଇସା ଦେଇଦେବୁ।
ଠିକ ଅଛି, ଭଲ କଥା।
ଆସୁଛୁ ମ୍ୟାଡମ, ଚାଲ ରେ।
ଚାଲ ରେ।
ମାଉସୀ, ଘରେ କିଏ ଅଛନ୍ତି କି? ମା, ଭଗବାନଙ୍କ ନାଁରେ କିଛି ଦିଅନ୍ତୁ, ଭୋକ କରୁଛି। ମା ଗୋ, ଅନ୍ନପୂର୍ଣ୍ଣା ମା।
ଠିକ ଅଛି, ତମେ ଏଇଠି ଅପେକ୍ଷା କର।
ଆ, ଆ, ଓ, ଉଁ, ଉଁ,
ଇଏ ନିଅ ଖାଇବାକୁ।
ମାଗୋ, ଏଥିରେ କଣ ବିରିୟାନି ଅଛି?
ହଁ, ଇଏ ହଉଛି ବିରିୟାନି।
ସକାଳୁ ହିଁ ଆପଣ ବିରିୟାନି ବନେଇଛନ୍ତି, ବହୁତ ବଢିଆ ମାଗୋ, ବହୁତ ଧନ୍ୟବାଦ। ସେଇ ବାହାନାରେ କିଛି ପଇସା ବି ଦିଅନ୍ତୁ ନା।
ତମ ପାଇଁ ଏ ବିରିୟାନି ଦେଇଦେଲି, ସେଇଟା ହିଁ ବଡ କଥା। ଯାଅ, ପଇସା ମାଗୁଛି।
ମା।
ଚୁପଚାପ ଯା, ନହେଲେ ବିରିୟାନି ବି ନେଇଯିବି।
ନାଇଁ, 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 ଦିଅନ୍ତୁ, ଏତିକି ଯଥେଷ୍ଟ।
ବେଶୀ ଏଠି ନ କହିକି ଚୁପଚାପ ଯା ଏଠୁ, ବୁଝିଲୁ କି?
ଯାହା ଆଜ୍ଞା, ଯାଉଛି ମା ଗୋ।
ହୁଁ, ଯା ଯା। ହୁଁ, ଚାଲିଗଲା। ହଁ? ଏ?
ଏଇଠି ମା, ଏପଟେ ଏପଟେ ଆସିଲ, ଟିକେ ଆସିଲ। କହିଲି ନା ଆସ ବୋଲି।
ଇଏ ଏମିତି କଣ ପାଇଁ ଚିଲଉଛି?
ଆସ ବାହାରକୁ। କଣ ଦେଖୁଛନ୍ତି? ଆସ ବାହାରକୁ।
ରହିତା, ମୁଁ ଯାଉଛି। ଆରେ, ସକାଳେ ତ ତୋତେ ବିରିୟାନୀ ଦେଇକି ପଠେଇଥିଲି, ପୁଣି କାଇଁ ଆସିଲୁ? ବାପରେ, ସେଥିପାଇଁ ତମ ଭଳିଆ ଲୋକଙ୍କୁ ମୁଁ ଜମା ବି ହେଲ୍ପ କରେନି।
ହଁ, ସକାଳେ ତୁମେ ଯାହା ଦେଇଥିଲ ସେଟା ବିରିୟାନୀ ଥିଲା?
ହଁ, ବିରିୟାନୀ ହେଇଥିଲା। କାଇଁ, କଣ ହେଲା କି?
କଣ ହେଲା କାହିଁ ପଚାରୁଛି?
ହଁ।
ସେ ବିରିୟାନୀ କେବେ ବନେଇଥିଲ ତୁମେ? କେତେ ବର୍ଷ ଆଗରୁ ବନେଇଥିଲ? ହେଁ?
କାଲି ତ ମୁଁ ଡାଲି ବନେଇଥିଲି, ସେଇଟା ବନେଇବା 2 ଦିନ ହେଇଗଲାଣି।
ତାହେଲେ ଏମିତି କଥା, 2 ଦିନ ଆଗରେ ବନେଇଥିବା ବିରିୟାନୀ ତୁମେ ମତେ ଖାଇବାକୁ ଦେଲ। ତୁମେ ସତରେ ବହୁତ ମହାନ। ସେ ଡବା ଖୋଲିବା ମାତ୍ରେ ସେଇଠୁ ଦୁର୍ଗନ୍ଧ ବାହାରିଲା। ଛାଡ଼, ବିରିୟାନୀ ବୋଲିକି ମୁଁ ଖାଇଦେଲି। ଖାଇବା ପରଠୁ ମତେ ଖାଲି ବାନ୍ତି ହଉଛି। 2 ଥର ହସ୍ପିଟାଲରୁ ଆସିଲିଣି। ଆଉ ହସ୍ପିଟାଲ ଗଲି ତ 2 ଥର ଡ୍ରିପ୍ ଲଗେଇକି ଔଷଧ ଇଞ୍ଜେକ୍ସନ ନାଁରେ 2000 ଟଙ୍କା ନେଇଗଲେଣି। ତାର କାରଣ କଣ ଜାଣିଛ ତୁମେ? ତୁମେ ସକାଳେ ଯୋଉ ବିରିୟାନୀ ଦେଇଥିଲ ସେଇଟା। କୋଉ ଯୁଗର ବାସି ବିରିୟାନୀ ତୁମେ ମତେ ଦାନ ଦେଇକି ମୋ ଜୀବନ ନେବାକୁ ଚାହୁଁଥିଲ ନା? ଏବେ ଡକ୍ଟର 500 ଟଙ୍କା ଫିଜ୍ ଆଉ ପୁଣି ଔଷଧ ଇଞ୍ଜେକ୍ସନ ମିଶେଇକି 1500 ଟଙ୍କା 2000 ଟଙ୍କା ମୋ ଗଲାଣି। ଶୁଣ, 100 ଟଙ୍କା ରୋଜଗାର କରିବା ପାଇଁ କେତେ କଷ୍ଟ କରିବାକୁ ପଡେ ଜାଣିଛ ତୁମେ? ଆଉ ଏମିତିରେ ତୁମେ ବାସି ବିରିୟାନୀ କହିକି ମୋ 2000 ଟଙ୍କା ନଷ୍ଟ କରିଦେଲ। ମୋ ଅଭିଶାପ ତୁମକୁ ପୁରା ବର୍ବାଦ କରିକି ଛାଡ଼ିଦବ। ହଉ ଛାଡ଼, ମତେ ସେ ମୋ 2000 ଟଙ୍କା ଫେରେଇଦେଲ।
କଣ କହିଲୁ? ମୁଁ ତତେ 2000 ଟଙ୍କା ଦେବି? ମୁଁ କଣ ପାଇଁ ତତେ ଦେବି?
ଏମିତି କଣ କହୁଛ? ତମ ବିରିୟାନୀ ମୋର ଏମିତି ଅବସ୍ଥା କରିଛି। ମୁଁ କହିଲି ନା, ତୁମରି ପାଇଁ ମୁଁ ଡକ୍ଟର ପାଖକୁ ଯାଇକି 2000 ଟଙ୍କା ଖର୍ଚ୍ଚ କରିଛି। ଠିକ ସମୟରେ ହସ୍ପିଟାଲ ପହଞ୍ଚିଗଲି ବୋଲି ମୋ ଜୀବନଟା ବଞ୍ଚିଗଲା, ନହେଲେ ଏ ଯାଏ ମୁଁ ମରି ସାରନ୍ତିଣି।
ସେ କଥା ମୁଁ କିଛି ଜାଣିନି, ମୋ ପାଖରେ କିଛି ପଇସା ନାହିଁ, ଗଲୁ ଏଠୁ।
ବଢିଆ କଥା, ତମଠୁ ପଇସା କେମିତି ବାହାର କରିବି ମତେ ଭଲ ଭାବରେ ଜଣା। ଏବେ ଦେଖାଉଛି ମୁଁ।
ଇଏ କଣ ଏଠି ବସିଲାଣି? ହେଇ, ତୁ ଏଠି କଣ ପାଇଁ ବସିକି ମୋ ମୁଣ୍ଡ ଖରାପ କରୁଛୁ?
2000 ଟଙ୍କା ଦବ ତ ଏଠୁ ଉଠିବି, ନହେଲେ ଏଠି ଏମିତି ବସିଥିବି।
ରହିତା, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛି, ବୁଝିଲୁ?
ତମେ କାହାକୁ ବି ଡାକ, ମୁଁ କିନ୍ତୁ ପଇସା ନ ପାଇବା ଯାଏ ଉଠିବିନି ଏଠୁ। ଗୋଟେ ବିରିୟାନୀ ଖୋଇକି ମୋ ଜୀବନ ନେବାକୁ ଚାହୁଁଥିଲ ନା?
ଆରେ ବାପରେ, ଏଇ ପାଗଳକୁ କେମିତି ଭଗେଇବି କେଜାଣି? ଆରେ ତୁ ଏଠୁ ବାହାରିକି ଯାଉନୁ କଣ ପାଇଁ? କିଏ ଯଦି ଦେଖିଦବ ତାହେଲେ ମୋ ଇଜ୍ଜତ ମହତ ସବୁ ଯିବ।
ତମ ବିରିୟାନୀ ଖାଇକି ମତେ 2000 ଖର୍ଚ୍ଚ କରିବାକୁ ପଡିଲା। ମୋ ପଇସା ଫେରିଦି, ମୁଁ ପଳେଇଯିବି ଏଠୁ।
ଆରେ ୟାର, ବାପରେ, ମୁଁ ଏବେ କଣ କରିବି? ଏଠି ବସିକି ମୋ ଇଜ୍ଜତ ମହତର ଧଜିଆ ଉଡେଇଲାଣି। ଏଇ ଧ, ଏଥିରେ 1000 ଟଙ୍କା ଅଛି, ବାକି ପଇସା ଆସି କାଲି ଏଠୁ ନେଇଯିବୁ, ବୁଝିଲୁ?
ଠିକ ଅଛି। ଗୋଟେ ଜରୁରୀ କଥା କହିବି କି?
କଣ?
ଭିକ ମାଗିବା ପାଇଁ ଯଦି କିଏ ଆସିଲା ନା, ତାକୁ ଭଲ ଖାଇବା ଟିକେ ଦେବ, ନହେଲେ ନାଇଁ କହିକି ମନା କରିଦବ। ସେମିତି ନ କରିକି ଏମିତି ବାସି ବିରିୟାନୀ ଖାଇକି ଆମ ଜୀବନ ନେବନି, ବୁଝିଲ? ଏ କଥା କୁହ, ତମ ସ୍ୱାମୀ କୋଉଠି ଜମା ଦେଖାଯାଉନି?
ମୋ ସ୍ୱାମୀ ରାତିରେ ଚିଠି ଲେଖିକି କୋଉ ସ୍ତ୍ରୀ ଲୋକ ସହିତ ପଳେଇ ଯାଇଛି, ବଦମାସ।
ଆଉ ନୁହଁ ତ କଣ? ତମେ ଏମିତି ବାସି ବିରିୟାନୀ ଖାଉଥିଲେ ସିଏ କଣ ତମ ସାଙ୍ଗରେ ରହିବ କି? ସେଇଥିପାଇଁ ଭଲ ଝିଅଟେ ଦେଖିକି ତା ସାଙ୍ଗରେ ପଳେଇଗଲା। ଠିକ ଅଛି, ଏବେ କାଲି ଆସିବି। 2000 ଟଙ୍କା ଦବ ତ ଏଇଠୁ ଉଠିବି।
ବାସ୍, ଏଇଟା ହିଁ ଦେଖିବାର ଥିଲା।